ଆମର ମୁଖ୍ୟ ଦାବି ରହିଲା ଯେ ହାଇକୋର୍ଟଟା ଆମର ସିଫ୍ଟିଂ ହେବ ଭୁବନେଶ୍ୱର, କଟକରୁ ଭୁବନେଶ୍ୱର। ଆମର ଏଠି ସବୁ ଇନଫ୍ରାଷ୍ଟ୍ରକ୍ଚର ଥାଇକିରି ମଧ୍ୟ ସେମାନେ ଏଠିକି ସ୍ଥାନାନ୍ତର କରୁନାହାନ୍ତି, ଯାହାଦ୍ୱାରା କି ଲୋକ ବହୁତ ହଇରାଣ ହେଉଛନ୍ତି। ଏଇଟା ଆମର ଦୀର୍ଘ ଦିନର ଦାବି। ଯେହେତୁ ସରକାର କର୍ଣ୍ଣପାତ କରୁନାହାନ୍ତି, ଆମେ ଏ ଦାବିକୁ ପ୍ରତି ମାସର ଶୁକ୍ରବାର, ଲାଷ୍ଟ ଶୁକ୍ରବାରକୁ ଆମେ ଏଇ ଦିନଟାକୁ ଆମେ ପ୍ରୋଟେଷ୍ଟ ଡେ ବୋଲି ଆମେ ପାଳନ କରୁଛୁ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ତାପରେ ପଦକ୍ଷେପ ନିଅନ୍ତୁ। ଭୁବନେଶ୍ୱରର ସବୁ ପ୍ରକାର ସୁବିଧା ଥାଇ ହାଇକୋର୍ଟ କାହିଁକି ନ ଆସୁଛି? ସେମାନେ ପ୍ରସ୍ତାବ କରୁଛନ୍ତି ସମ୍ବଲପୁରକୁ ନେବେ, ଗଞ୍ଜାମ, ଦକ୍ଷିଣ ଦାକ୍ଷିଣାତ୍ୟକୁ ଯିବ। ତେଣୁ ଭୁବନେଶ୍ୱରକୁ ସେଇଟା ଆସିବା ନିହାତି ଦରକାର, ଯେହେତୁ ଏଇଟା ଷ୍ଟେଟ୍ କ୍ୟାପିଟାଲ, ସବୁ ଇନଫ୍ରାଷ୍ଟ୍ରକ୍ଚର ଏଠି ଅଛି। ତେଣୁକରି ଏଇଟା।
ଆମର ଏଇଟା ଗୋଟେ ଦୀର୍ଘ ଦିନର ଦାବୀ ରହିଯାଇଛି, 91, 1991 ମସିହାର ଦାବି ରହିଛି ଯେ ଯେହେତୁ ଷ୍ଟେଟ୍ କ୍ୟାପିଟାଲ, ମାନେ ଇଣ୍ଡିଆର ସବୁ ଜାଗାରେ ଷ୍ଟେଟ୍ କ୍ୟାପିଟାଲଟା ହାଇକୋର୍ଟ ଅଛି, ସେଥିପାଇଁ ଏଇ ଗୋଟେ ଦାବି ଆମର ପୁରୁଣା ଦାବି ରହିଆସିଛି, ଯେଉଁଟାକୁ ଆମେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତି ମାସର ଶେଷ ଶୁକ୍ରବାର ଦିନ ପ୍ରୋଟେଷ୍ଟ ଡେ ଭାବେ ପାଳନ କରୁଅଛୁ। ଆଉ ଆମେ ଭାବୁଛୁ ସରକାର ନିଶ୍ଚୟ ଆମର ଏଇ କଥାକୁ ନଜରରେ ନେବେ।